ଲେଟ୍ କରିଦେଲ। ଟିକଟ ମିଳିବ କି ଡାଉଟ୍, ମାନେ ଡାଉଟ୍ରେ ହିଁ ସବୁକିଛି ଚାଲିଛି। ଆଜି ବି ଡାଉଟ୍ ଲାଗୁଛି ଯେ ଆମକୁ ଟିକଟ ମିଳିବ କି ନାହିଁ। ମନରେ ବହୁତ ମାନେ ଦ୍ୱନ୍ଦ୍ୱ। ଫିର୍ ବି ଯିବା। ସେଇ ଯେମିତି ଆଗରୁ କହିଥିଲେ ଯେ ପୂର୍ବରୁ ଦେଖିଥିବେ ଗୋଟେ ବ୍ଲଗ୍, ଯେମିତି ଯାତ୍ରା ପାଇଁ ମାନେ ପାଗଳ, ସେଇପରିକା। ତ ହାଇ, ହ୍ୟାଲୋ, ନମସ୍କାର, ମୁଁ ହେଉଛି ଆପଣ ସନ୍ତୋଷ। ତ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସଫର ମ୍ୟାଚ୍, ଯେଉଁଟାକି ମାନେ ହିନ୍ଦୀ ନାଁଟା କିନ୍ତୁ ଓଡ଼ିଆ ବ୍ଲଗ୍। ବେଶୀ କିଛି ଗପିବାନି, ଜଲ୍ଦି ବାହାରିବା, କାରଣ ଲେଟ୍ ହେଲାଣି। ଆଉ ଆଜି ଭାଇନା ଯେମିତି ଥିଲେ ସବୁଥର ମୋ ସହିତ ଅପେରାରେ, କିନ୍ତୁ ଆଜି ଭାଇନା ନାହାନ୍ତି। ତେଣୁ ଆଜି ଯିବା ଦାଦାଙ୍କ ସହିତ। ଆଉ ଅପେରାଟା କେମିତି ରହିବ ଗଲେ ଆପଣଙ୍କୁ ଜଣେଇବି। ଯେ ଭାଇ, ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏଇ ଅପେରା ବ୍ଲଗ୍।
ସମୟ ହେବ 9:30, ଆଉ ବାହାରିଗଲୁ ଖା ପିଅ ସାରିକି। ଦେଖୁଥିବେ ରାତିରେ କେମିତି କଳା ତକ ତକ ରୋଡ଼, ସେ ରୋଡ଼ ଭିତରେ ଯିବା। ଆଉ ବାଘ ଭାଲୁ କିଛି ଡର ନାହିଁ, ପଳେଇ ଯିବା।
11 minutes later.
ଜବାବ ମାଗୁଛେ ଉଦଣ୍ଡି ସୀତା, ଜବାବ ମାଗୁଛେ ଉଦଣ୍ଡି ସୀତା।
ଭାଇ, ଏଟା କେତେ ଫୁଟ ପରେ?
ଏଇଟା 10 ନମ୍ବର ଧାଡ଼ି ଦବ।
10 ନମ୍ବର ଧାଡ଼ି।
250, 300।
ଏ ରହିଲା ଆମ ଟିକଟ, ଲେଖୁଛନ୍ତି ସେ।
ଦେଖୁଛ ନା ଭାଇ?
ସେକେଣ୍ଡ ଲାଇନ୍ ଦେଇଦେ ଭାଇ, ସେକେଣ୍ଡ ଲାଇନ୍।
ହଁ, ସେକେଣ୍ଡ ଲାଇନ୍ର 22 23 ପରା। ସେକେଣ୍ଡ ଲାଇନ୍ର 22 23 ପରା। ଦେଖାଯିବ ନା?
ଚାଲ।
I went to build up my rocket ship, took a trip through the stars, sent my secrets to Mars, pulled up right off the Milky Way, then I put it in park. Told my son I'ma see him as soon as Jupiter rise. See, we too fly for.
ପ୍ରତ୍ୟେକ ସ୍ତ୍ରୀ ଲୋକମାନଙ୍କ ପାଇଁ ଡିସକାଉଣ୍ଟ ଥିଲା, ମାନେ ପୁରା 50% ଅଫ୍। ତେଣୁ ବହୁତ ସ୍ତ୍ରୀ ଲୋକ ବି ଆସିଥିଲେ ଏହି ଅପେରାର ମଜା ନେବା ପାଇଁ।
ବୁଲାଇ ଲେଟ୍ କରିଦେଲ।
ସେଇ ସ୍ୱପ୍ନକୁ ସବୁବେଳେ ମନ ଜୟ ହୁଏ। ସ୍ୱପ୍ନ କି ହେବ ସତ, ମିଳିବ କି ମନର ମିତ? ବର୍ଷାରୁ ବସନ୍ତ, ବସନ୍ତରୁ ଶୀତ, ହାତ ଧରି ଚାଲୁଥିବ ବାଟ, କଞ୍ଚା ସ୍ୱରରେ ଗାଉଥିବ ପ୍ରେମର ସଙ୍ଗୀତ। ଆଖି ଆଗେ ସ୍ୱପ୍ନ, ଖାଲି ସ୍ୱପ୍ନ। ସ୍ୱପ୍ନରେ ସ୍ୱପ୍ନରେ ସେ ସ୍ୱପ୍ନ ରହିଲା ପରି। ରୂପରାଇଜର ରାଜକୁମାର ସେ ପରିପ୍ରେମରେ ହେଇ ପାଗଳ। ସ୍ୱପ୍ନ ଦେଖୁଛି ଖାଲି ସେ ପରି ସାଥିରେ। ତୋଳିବ ସ୍ୱପ୍ନ ମହଲ, ସ୍ୱପ୍ନ ମହଲ, ସ୍ୱପ୍ନ ମହଲ।
ଇଏ ସ୍ୱପ୍ନର ମହଲ, ଯାତ୍ରା ସ୍ୱପ୍ନ ମହଲ।
ଦର୍ଶକ ଦର୍ଶିକା, ଇଞ୍ଜିନିୟର ପ୍ରମୋଦ କୁମାର ସ୍ୱାଇଁଙ୍କ ପ୍ରଯୋଜିତ ଏବଂ ମନୋଜ କୁମାର ଭୂୟାଁ ଓରଫ ମୁନା ବାବୁଙ୍କ ପରିକଳ୍ପିତ ସ୍ୱପ୍ନର ମହଲ, ସ୍ୱପ୍ନ ମହଲର ଆଜି ତୃତୀୟ ରଜନୀର ଶୁଭ ଅବସରରେ ଆମେ ଆପଣମାନଙ୍କୁ ଜଣାଉଛୁ ଅନେକ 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 ପ୍ରୀତିଭରା ଶୁଭେଚ୍ଛା। ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆମେ ନେଇଯାଉଛୁ ସେଇ ଯାତ୍ରା ଦୁନିଆକୁ, ଯୋଉଠି ରୂପ ଅଛି, ରଙ୍ଗ ଅଛି, ପ୍ରେମ ଅଛି, ସ୍ୱପ୍ନ ଅଛି, ଯୋଉଠି ପାଇବେ ଆଖିରେ ଆଖିଏ ସ୍ୱପ୍ନ, ଶରୀରରେ ଅନେକ ଶିହରଣ।
ଗୀତ ଗୀତ ଟିକେ ହଉ।
ମୋ ଲୋକ ଦେବୁ ଭାଇ କୁଆଡ଼େ ଗଲା ସେଟା ମୁଁ କହିପାରିବିନି, ସେ କଥା ମୋତେ ପଚାରନ୍ତୁନି। ତ ଯେମିତି ମୋ ଦେହ ଅସୁସ୍ଥ ଅଛି, ମୁଁ ବି କଥା ବି ଠିକ୍ସେ କହିପାରୁନି, ଭଏସ୍ ପଡ଼ିଯାଇଛି। ସେ ନାଇଁ ଆଜ୍ଞା, ସେମିତି ମୋତେ କୁହନ୍ତୁନି, ସରି। ଯାହାକି ଗ୍ରୀନ୍ ରୁମ୍ରେ କହିପାରିବେ ଆମର ମ୍ୟାନେଜମେଣ୍ଟକୁ। ସରି, କିଛି କୁହନ୍ତୁନି ମୋତେ। ଭାଇ, ପ୍ରେମ ରହିଥିଲା ରହିଥିବ ମଧ୍ୟ ଶାଶୁ ଧରା ପୃଷ୍ଠ। ପ୍ରେମ ରହିଥିଲା ରହିଥିବ ମଧ୍ୟ ଶାଶୁ ଧରା ପୃଷ୍ଠରେ। ତୁମେ ଚାଲିଯିବ, ମୁଁ ଚାଲିଯିବି, କିନ୍ତୁ ଏଇ ପ୍ରେମ ଥିବ ଏଇ ଦୁନିଆରେ। ପ୍ରେମର ମାଲିକ ମଣିଷ ନୁହନ୍ତି, ପ୍ରେମ ଈଶ୍ୱରଙ୍କର ଦାନ। ପ୍ରେମର ମାଲିକ ମଣିଷ ନୁହନ୍ତି, ପ୍ରେମ ଈଶ୍ୱରଙ୍କର ଦାନ। ପ୍ରେମ ସତ୍ତା ଯେଉଁଠି ବି ଥାଏ, ପ୍ରେମ ସେଠି ବିଦ୍ୟମାନ। ଭଲ ପାଇବାରେ ମଣିଷର ସିନା ସ୍ୱାର୍ଥ ଲାଳସା ଥାଏ, ଭଲ ପାଇବାରେ ସ୍ୱାର୍ଥ ସିନା ମଣିଷର ସ୍ୱାର୍ଥର ଲାଳସା ଥାଏ, ପଶୁ ପକ୍ଷୀଙ୍କର ସ୍ନେହ ପ୍ରେମ ନିର୍ମଳ ସହିଷ୍ଣୁ। ତ ଚାଲ ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୋଟେ ଶୁଣିବା ଏକ ସୁନ୍ଦର ଗୀତ।
ମେଡିକାଲ ଦେଖାଉଛନ୍ତି ବ୍ୟାକଗ୍ରାଉଣ୍ଡରେ।
ଏବେ ବି ଆପଣଙ୍କ ହୃଦୟରେ ସେମିତି କିଛି ସ୍ମୃତି ହୋଇ ରହିଯାଇଛି, ସେମିତି ଏକ ସୁନ୍ଦର ଗୀତ। ଗୀତଟି ହେଉଛି ମୁଁ ଯିବି ମୁଁ ଯିବି ଯୁଆଡ଼େ ଯିବ ମୋ ଆଖି।
ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ।
ସେଇଟା ମୁଁ ନା ସେଥିପାଇଁ କହିଲିନି, ଆପଣମାନେ ଦେଖନ୍ତୁ, ଚିହ୍ନନ୍ତୁ। ଏଇ ମାଟିର ପୁଅ ଆମେ ଜାଣିଛୁ ଗଞ୍ଜାମ କଳାର ମାଟି, କିନ୍ତୁ ସେ କଳାର ମାଟିର ପୁଅ ଏଇ କଳା ପ୍ରଦର୍ଶନ କରିବେ ଏଇ ସ୍ୱପ୍ନମହଲ ମଞ୍ଚରେ।
ସେ ଯାହା ବି ହଉ, ଆପଣମାନେ ଚିନ୍ତା କରନ୍ତୁ, ଜୀନା ମ୍ୟାଡ଼ାମ ବର୍ତ୍ତମାନ କୋଉ ଫୁଲ ପରି ଦେଖାଯାଉଛନ୍ତି, ଟିକେ ଗେସ୍ କରନ୍ତୁ। କୋଉ ଫୁଲ ପରି? ମନ୍ଦାର। ସେ ଯାହା ବି ହଉ, ସଜ ଫୁଲ ପରି ଦିଶୁଛ ସୁନ୍ଦର, ସଜ ଫୁଲ ପରି ଦିଶୁଛ ସୁନ୍ଦର, କେତକୀ ନା ତମେ ଚମ୍ପା, ରୂପ ପରି ତମ ଗୁଣରେ ଅଛି ନା ଭିତରଟା ପୁରା ଫମ୍ପା।
ଆପଣମାନେ ଜାଣିଥିବେ, ଜୀବନ ସାଥୀ କହିକି ଡାକିଥିଲି, ଜୀବନ ସାଥୀ ଏମିତି ମାରନ୍ତି ବୋଲି ମୁଁ ଜାଣିନଥିଲି। ଓକେ, ସଜ ଫୁଲ କହିଲେ, ଫମ୍ପା ବି କହିଲେ। ହ୍ୟାଲୋ ମିଷ୍ଟର, ମୁଁ ନୁହେଁ କୋଉ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ। ମୁଁ ନୁହେଁ କେହି ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ, ବୋରିଡ଼ା ଏରିଆର ସଜ ଗୋଲାପ ମୁଁ, ଅମୂଲ ମୋର ମୂଲ।
ଆରେ, ଗୋଲାପ ଫୁଲର ଜନ୍ମ ତ କେବଳ ଉପହାର ଦେବା ପାଇଁ।
ଆଚ୍ଛା।
ଗୋଲାପ ଫୁଲର ଜନ୍ମ ତ କେବଳ ଉପହାର ଦେବା ପାଇଁ, କିନ୍ତୁ ଦେବତା ମଧ୍ୟରେ ଲାଗିବା ଯୋଗ୍ୟତା ଟିକେ ବି ତାର ନାହିଁ।
ଏମିତି ସେମିତି ଝିଅ ନୁହେଁ, ଆରେ ଏମିତି ସେମିତି ଝିଅ ମୁଁ ନୁହେଁ, ସହଜରେ ଫସିଯିବି।
ନିୟମ କରୁଛି, ଯେତେ କଷ୍ଟ ହଉ ତମକୁ ବି ମୁଁ ବାହା ହେବି।
ଭାଇ, ପୌରାଣିକ ବାହାରିକି ମରିବି ନା କଣ? ସାଧାରଣ ଝିଅ ଭାବିବନି ମତେ, ଆରେ ସାଧାରଣ ଝିଅ ଭାବିବନି ମତେ, ଅଟେ ମୁଁ ରସମଲେଇ।
ସେଇ ରସମଲେଇକୁ ଚାଟିବା ପାଇଁ ସାଜିବି ମୁଁ ଅଣ୍ଡିରା ବିଲେଇ।
ପ୍ରେମ ପାଇଁ ବଳରାମ ବିଲେଇ ସାଜିବେ?
ଆଉ?
ବିଲେଇ ସାଜିବେ ନା?
ଟୋକାମାନେ କଣ କଣ ସାଜନ୍ତି, ଆମେ ବିଲେଇ ସାଜିବା, ଅସୁବିଧା କଣ?
ଓକେ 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 ବଳରାମ, ଆମ ପରି ସୁନ୍ଦରୀ ଝିଅକୁ ଦେଖିଲେ ଏଇ ଟୋକାମାନେ ଘେରି ଯାଉଛନ୍ତି, କାହିଁ କହିଲ?
କାହିଁକି?
ଏ ଟୋକାମାନେ ହଉଛନ୍ତି ପୁରା ଲାଳୁଆ।
ଆରେ, ଝିଅମାନେ ପୁରା ସଜନା ପତର, ପୁଅମାନେ ହେଲେ ସମାଳୁଆ।
ସତରେ ନା କଣ?
ଆଉ?
ଆରେ ଆମ ଝିଅଙ୍କ ସହିତ ବସି ଗପିବାକୁ ଏ ଟୋକାମାନେ ହୁଅନ୍ତି କଲବଲ।
ତମେ ବୋଧେ ଗୋଟେ କଥା ଜାଣିନ।
କୋଉ କଥା?
ଝିଅମାନେ ହେଲେ ମେଣ୍ଢା ବାଳ ଆଉ ପୁଅମାନେ ହେଲେ ଜଡ଼ା ତେଲ।
ଆରେ ମିଷ୍ଟର, ସାଧାରଣ ଝିଅ ଭାବି ବୋଲି ମତେ ତମକୁ କହିଥିଲି।
ହଁ। ହଁ।
ଆରେ ତମ ପୁଅମାନେ ହେଉଛନ୍ତି ବିଶ୍ୱାସଘାତକ, ଭଲ ପାଇକି ଭୁଲି ଯାଅ। ତମ ପୁଅମାନେ ହେଉଛନ୍ତି
ବିଶ୍ୱାସଘାତକ?
ୟେସ୍।
ଆଚ୍ଛା।
ତମ ପୁଅମାନେ ହେଉଛନ୍ତି ବିଶ୍ୱାସଘାତକ, ଭଲ ପାଇକି ଭୁଲି ଯାଆନ୍ତି, ଗୋଟାଏ ଝିଅର ସର୍ବନାଶ କରି ଅନ୍ୟ ଆଡ଼େ
ପୁଅ ସର୍ବନାଶ କରିବାକୁ ପୁଅମାନେ କେମିତି ସୁଯୋଗ ପାଉଛନ୍ତି?
ଆରେ ବାବା, ଆମେ ଝିଅମାନେ ହେଉଛୁ ସରଳ ବିଶ୍ୱାସୀ, ତମ କଥାକୁ ସହଜରେ ମାନି ନିଅନ୍ତି।
ହଁ। ଭାଇ, କଥାଟା ସେଇଆ କି? ସେଇଆ ନା, ଝିଅମାନେ ଆଗ I love you କୁହନ୍ତି, ଉପରେ ପଡ଼ିକି ନିଜେ ସର୍ବନାଶ ହେବାର ସୁଯୋଗ ଯୋଗ ଦିଅନ୍ତି।
ଜମା ନୁହଁ, ଜମା ସେ କଥା କହିବନି, ଜମା ସେ କଥା କହିବନି କେବେ।
ଆଉ?
ନାଇଁ ନାଇଁ ନାଇଁ, ଆମେ କାହିଁ ସୁଯୋଗ ଦେବୁ? ଆମେ ଝିଅମାନେ ସୁଯୋଗ ଦଉଛୁ?
ହଁ।
ଶୁଣ, ଭଲ ପାଇବାକୁ କହିପାରେ ଝିଅ, ଭଲ ପାଇବାକୁ କହିପାରେ ଝିଅ, ଭୁଲିବାକୁ କହେ ନାହିଁ।
ଭାଇ, ମହୁମାଛି ବାଲା ମହୁ ପିଇ ସାରି ସେ ଫୁଲରେ ଆଉ ରହେ ନାହିଁ।
ତମ କଥା ସେ ଧର୍ମ ବୁଝିବ, ଆଉ କେହି ବୁଝିପାରିବେ? ତମ କଥା ସେଇ ଧର୍ମ ହିଁ ବୁଝିବ।
ଆଉ ସେଟା ଧର୍ମକୁ ପଳେଇବ ନାଇଁ କି?
ଆଉ ନୁହଁ କି? ଆରେ ବାବା, ଆସିଲା ପରେ ଆମ ଝିଅମାନଙ୍କ ବିରୁଦ୍ଧରେ କହିଛ ତ ଭଲ ଟିକେ ତ କହିବାର ଟିକେ ଇଚ୍ଛା ରଖ।
କାଇଁ?
ତାପରେ ବି ଶୁଣ, ଆଉ କେତେ ଦିନ ପର୍ଯ୍ୟନ୍ତ ଆମେ ନିରୀହ ଝିଅମାନେ ଏମିତି ଠକୁଥିବୁ?
ହଁ। ଯେତେ ଦିନ ଯାଏ ତମ ଝିଅମାନେ ଗୋଟିଏ ମନକୁ ଅନେକ ଟୋକାଙ୍କୁ ବିକୁଥିବ।
ମୁଁ ଯେତେ କହିଲେ ବି ଆପଣମାନେ ମୋ ସପୋର୍ଟ ଯିବେନି, କାହିଁକି ନା ଆପଣମାନଙ୍କ ଭାଇ ନା, ମୁଁ ତ ପର ନୁହଁ କି? ସଇଲା ଆମ ଝିଅମାନଙ୍କ ଯିବା ନିଶ୍ଚୟ।
ଯିବା। ହଁ।
ଷ୍ଟାଇଲ ମାରୁଛ, ବକବାସ କରୁଛ, ଭାବିଛ ମୁଁ ପଟିଯିବି।
ହଁ। ହଁ।
ଷ୍ଟାଇଲ ମାରୁଛ, ବକବାସ କରୁଛ, ଭାବିଛ ମୁଁ ପଟିଯିବି। ମୁଁ ଭାରି ଡେଞ୍ଜରସ୍ ଝିଅ।
ଓହୋ।
ଦୂରେଇ ରୁହ, ନହେଲେ ମଜା ମୁଁ ଚଖେଇ ଦେବି।
ଏଇଟା କୋଉଟା ଜାଣିନବ ଯେ ଏଇଟା ଗଞ୍ଜାମ, ଗଞ୍ଜାମ ବଗା ତାଠୁ ଅଧିକା ଦୁନିଆ।
ନାଇଁ, ମୋ ଭାଇ କଣ ଏମିତି ଉଠି ପଇଲେ?
ଯିବା।
କଣ ଏତେ ଭଲ ପାଇବେ? ଆଜ୍ଞା ଆଜ୍ଞା, ମୁଁ ଅଛି, ଜମାରୁ ବ୍ୟସ୍ତ ହୁଅନ୍ତୁନି। ମୁଁ ଯିବି ତ ନିଶ୍ଚିତ ଭାବେ, ତ ଆପଣଙ୍କ ସହ କଥା ହେଇକି ଯିବି। ମାନେ ବଳରାମକୁ ଦେଖିଲା ପରେ ମତେ ବହୁତ ଖୁସି ଲାଗିଲା କି କିଛି ସମୟ ହଉ ପଛେ ଆପଣମାନଙ୍କୁ ସେ ବହୁତ ଖୁସି ଦେଲେ। ଆଜ୍ଞା, ନାଇଁ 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 ଭାଇ, ଆଶୀର୍ବାଦ ଦରକାର, ଜମା ସେ ପଇସା ଦରକାର ନାହିଁ। ସାନ ହୁଅନ୍ତୁ ବଡ଼ ହୁଅନ୍ତୁ, ଆଶୀର୍ବାଦ ଭାଇ ହିସାବରେ। ତଥାସ୍ତୁ, ମରିଯା।
तक रहेगी अंबर, जब तक रहेगा तुझसे प्यार करूंगा। मितवा भूल न जाना मुझको, भूल न जाना, मैंने ये वादा किया धरती जब तक अगर न होता, ये भरम अगर न होता, ये शराब मैं न पीता। तेरा गम अगर न होता, तेरा गम अगर न होता, तो शराब मैं न पीता।
ସ୍ୱପ୍ନମୟ ପରିବାର ତରଫରୁ ପ୍ରଶାନ୍ତଙ୍କୁ ଧନ୍ୟବାଦ। ଦର୍ଶକ ବନ୍ଧୁ, ଝିଅ ଆମେ ମାନେ ସୁନାର ହରିଣୀ ଗୋଡ଼ା ଅନ୍ୟ ପଛରେ, ଝିଅମାନେ ଆମେ ସୁନାର ହରିଣୀ ଗୋଡ଼ା ଅନ୍ୟ ପଛରେ, ଧରି ପାରିବନି, ମାରି ପାରିବନି, ପାଗଳ ସାଜିବୁ ମିଛରେ।
ତମେ ବୋଧେ ଗୋଟେ କଥା ଜାଣିନ, ମାୟା ମୃଗ ପଛରେ ରାମ ଧାଇଁଥିଲେ, ମାୟା ମୃଗ ପଛରେ ରାମ ଧାଇଁଥିଲେ ସ୍ୱୟଂ ନାରାୟଣ ହେଇ ଯିଏ କି, ମାୟା ମୃଗ ପଛରେ ରାମ ଧାଇଁଥିଲେ ସ୍ୱୟଂ ନାରାୟଣ ହେଇ ଯିଏ କି, ସିଏ ଯେତେବେଳେ ଗୋଡ଼େଇକି ଗଲେ, ଆମେ ମାନେ ଶଳା ସବୁ କିଏ କି?
ହ୍ୟାଲୋ ମିଷ୍ଟର, ନାରୀ ଭାବନା ଅବଳା ଦୁର୍ବଳା, ନାରୀ ଆଖି ଲୁହ କମାଣ।
ହଁ? ଆଚ୍ଛା।
ଆରେ ନାରୀ ଭାବନା ଅବଳା ଦୁର୍ବଳା, ନାରୀ ଆଖି ଲୁହ କମାଣ, ସୀତା ପାଇଁ ଦିନେ ରାବଣ ମରିଛି, ପୁରାଣରେ ଅଛି ପ୍ରମାଣ।
ସେଇ ପୁରାଣ ବି ପ୍ରମାଣ ଦଉଛି, ସେଇ ପୁରାଣ ବି ପ୍ରମାଣ ଦଉଛି ସୀତାଙ୍କର ସ୍ୱାମୀ ଜଣେ।
ନାଇଁ।
ସେଇ ପୁରାଣ ବି ପ୍ରମାଣ ଦଉଛି ସୀତାଙ୍କର ସ୍ୱାମୀ ଜଣେ, କିନ୍ତୁ ଆଜିକାଲିକା ଝିଅର ସହରର କଣେ କଣେ।
କେତେ? ମାନେ ଝିଅମାନଙ୍କ ବିରୁଦ୍ଧରେ କହିଲେ ଆପଣମାନଙ୍କୁ ଏତେ ଭଲ ଲାଗେ ମୁଁ ଜାଣିନଥିଲି। ବଳରାମ, ଆମ ଝିଅମାନଙ୍କର କଣେ କଣେ କି ତମ ପୁଅମାନଙ୍କର କଣେ କଣେ ମୁଁ ପ୍ରମାଣ ଦେବି।
ହଁ? କେମିତି?
ଆଚ୍ଛା କହିଲେ ଦେଖିଆ, ରାବଣର କେତୋଟି ମୁଣ୍ଡ?
10ଟା।
ବାহ, ବଢିଆ ରିପ୍ଲାଏ ଦଉଛୁ। 10ଟା ମୁଣ୍ଡରେ କେତୋଟି ଆଖି ଅଛି?
20ଟା।
ବଳରାମ, ମାନିବାକୁ ପଡିବ।
ଆଉ?
ଆରେ ମୋ ଭାଇ 100ରୁ 100।
ସମସ୍ତେ ଜାଣିଛନ୍ତି ରାବଣ 10ଟା ମୁଣ୍ଡ, 10ଟା ମୁଣ୍ଡରେ 20ଟି ରାଇଟ୍।
ଆଖି।
ସମସ୍ତେ ଜାଣିଛନ୍ତି ରାବଣ 10ଟା ମୁଣ୍ଡ, 10ଟା ମୁଣ୍ଡରେ 20ଟି ଆଖି, କିନ୍ତୁ ସେ 20ଟି ଆଖିରେ ନଜର ଦିଅନ୍ତି ଜଣକୁ, ସିଏ ହଉଛନ୍ତି
ତମେ।
ସିଏ କିଏ?
ତମେ। ନା, ମା ସୀତା।
ସେଇ ତ, ସିଏ ହଉଛନ୍ତି ମା ସୀତା। କିନ୍ତୁ ତମେ?
ହଁ?
ତମର ମାତ୍ର ଗୋଟାଏ ମୁଣ୍ଡ, ଦୁଇଟି ତମର ମାତ୍ର ଗୋଟାଏ ମୁଣ୍ଡ, ଦୁଇଟି ଆଖି, କିନ୍ତୁ ତମେ ନଜର ଦଉଛ ଏକାଧିକ ନାରୀଙ୍କ ଉପରେ।
ଆଚ୍ଛା। କେବେ ନୁହଁ, କେବଳ ତମକୁ, କେବଳ ତମକୁ। ସେଇଥିପାଇଁ ତ କହୁଛି, ଆରେ ତୁମେ ଆସିଗଲେ ଫଗୁଣ ଆସିବ, ବହିବ ବସନ୍ତ ପବନ। ତୁମେ ଆସିଗଲେ ଫଗୁଣ ଆସିବ, ବହିବ ବସନ୍ତ ପବନ। ତୁମେ ରୁଷିଗଲେ ଜହ୍ନ ଲୁଚିଯିବ, କାନ୍ଦିବ ମୋ ଝରା ଶ୍ରାବଣ।
ସତରେ ନା କଣ? ଆରେ ଆଖିରେ ଆଖିରେ କଥା ଦେଇଥିଲି, ବୁଝିଲନି ତମେ ହାୟ।
ଆଚ୍ଛା।
ଆରେ ଆଖିରେ ଆଖିରେ କଥା ଦେଇଥିଲି, ବୁଝିଲନି ତମେ ହାୟ। ମନର କଥାକୁ କେମିତି କହିବି ବଳରାମ, ତମକୁ ହିଁ ମୁଁ ଭଲ ପାଏ।
ସେଇଥିପାଇଁ ତ କହୁଛି,